ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଗରମ ଗରମ ଉଷୁନା ଭାତ ସାଙ୍ଗରେ ଗରମ ଗରମ ଫୁଲକୋବି ଆଳୁ ତରକାରୀ, ତା ସହିତ କାକୁଡ଼ି, ଲେମ୍ବୁ ଆଉ ଟମାଟୋ, କଞ୍ଚା ଲଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ it's Soumya here ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଆଳୁର ତରକାରୀ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ଗୋଟେ ବଡ଼ ଫୁଲକୋବି, ଦୁଇଟା ମିଡ଼ିୟମର ଆଳୁ, ଟମାଟୋ ଗୋଟେ ବଡ଼, କଞ୍ଚା ଲଙ୍କା ଦୁଇଟା, ଚିନି ଟେଷ୍ଟକୁ ବାଲାନ୍ସ କରିବା ପାଇଁକି, ପିଆଜ ଚପ୍ କରି ନେଇଯାଇଛି ଗୋଟେ ବଡ଼ ପିଆଜ, କଲର୍ ପାଇଁକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ତେଜପତ୍ର, ଗୋଟା ଡାଲଚିନି, ଦୁଇଟା ଇଲାଇଚି। ମସଲାରେ ମୁଁ ନେଇଛି ଗୋଟେ ବଡ଼ ପିଆଜ, 6ରୁ 7 କୋଲା ରସୁଣ, 4ଟା ଛୋଟ ପିସ୍ ଅଦା, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଦୁଇଟା। ଯଦି ଆପଣମାନଙ୍କୁ ରାଗ କମ୍ ବେଶୀ କରିବାର ଅଛି ତ ଆପଣମାନେ କରିପାରିବେ। ତ ରିଫାଇନ୍ ତେଲ, ତ ତରକାରୀ ବନେଇବା ପାଇଁ ରିଫାଇନ୍ ତେଲ। ଯଦି ଆପଣମାନଙ୍କୁ ଦରକାର ତ ସୋରିଷ ତେଲ, ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏବେ ପ୍ୟାନ୍ଟାକୁ ବସେଇଲି, ଗ୍ୟାସ୍ଟିକୁ ଅନ୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଲାଷ୍ଟକୁ ତରକାରୀ ଧନିଆ ପତ୍ର ପକାଇବା। ତ ଏବେ ପ୍ୟାନ୍ ତାତିଗଲାଣି, ଏବେ ତେଲ ପକାଇବା। ଆଗ ଫାଷ୍ଟ କୋବିଟାକୁ ଭାଜିଦେବା। 2ରୁ 3 ଚାମଚ ତେଲ ନେଇଗଲି। ଆଗ କୋବିକି ଭାଜିଦେବା। ଏବେ ହଳଦୀ ଆଉ ଲୁଣ କୋବିରେ ପକାଇଦେବା, ଭାଜିବା, ତାପରେ ଭାଜିବା। ଏବେ ଘୋଡ଼ଣୀ ଟିକେ ଦେଇଦେବା। ଏବେ କୋବିଟାକୁ ଟିକେ ଗୋଳେଇ ଦେବା। ଆପଣଙ୍କୁ ତେଲ କମ୍ ଲାଗିଲା ଆପଣମାନେ ଦେଇପାରିବେ, ଆଉ ପଛରେ ବି ତେଲ ପକାଇକି ଭାଜିପାରିବେ। ମୋତେ ତେଲ ବି କମ୍ ଲାଗିଲା, ତ ମୁଁ ଆଉ ଟିକେ ପକାଇଦେବି ଗୋଟେ ସ୍ପୁନ୍। ଏବେ ଫୁଲକୋବି ଭଜା ରେଡ଼ି ହେଇଗଲାଣି, ତ କୋବି ଗୁଡ଼ାକ କାଢ଼ିଦେବା। ଏବେ ଆଳୁକୁ ଭାଜିବା। ଏବେ ଆଳୁ ଗୁଡ଼ିକ ଭାଜିଦେବା। ଏବେ ଆଳୁରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଦେଖିକି ପକାଇବାର ଅଛି, ପୁଣି ଆମେ ତରକାରୀ ମସଲାରେ ବି କରିବା, ତ ଅଳ୍ପ ଅଳ୍ପ ଭଜାରେ ବି ପକାଇବା। ଏବେ ଆଳୁ ଭାଜିବାକୁ ଟିକେ କାଢ଼ିଦେବା। ଏବେ ଆଳୁକୁ ଟିକେ ଚେକ୍ କରିଦେବା, ଗୋଟେ ସାଇଡ଼୍ ଓଲଟେଇଦେବା। ଆଉ ଥରେ ଘୋଡ଼ଣୀ ଦେଇଦେବା, ଆଉ ଟିକେ ଚେକ୍ କରିଦେବା। ଏବେ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଆଳୁ ଗୁଡ଼ା କାଢ଼ି ନେବା। ଆଉ ଟିକେ ତେଲ ନେଇଯିବା, ଚିନି ପକାଇଦେବା ଟେଷ୍ଟ ବାଲାନ୍ସ ପାଇଁକି, ଆଉ କଲର୍ ବି ଆସିବ। ଚିନି ହାଫ୍ ଚାମଚ। ଦେଖିପାରୁଥିବେ ଚିନି ଉପରକୁ ଉଠିଲାଣି। ତ ଏବେ ଜିରା ମୁଁ ପକାଇଦେବି। ଜିରା ଗୋଟେ ଚାମଚ, 2ଟା ଗୋଟା ଇଲାଇଚି, ଛୋଟ 2 ପିସ୍ ଡାଲଚିନି, ତେଜପତ୍ର, ପିଆଜ ମୁଁ ଚପ୍ କରିଦେଇଛି ଗୋଟେ ବଡ଼ ପିଆଜ। ପିଆଜ ଜଲ୍ଦି ଭାଜି ହେବା ପାଇଁକି ଟିକେ ଅଳ୍ପ ଲୁଣ ପକାଇବା। ଅଳ୍ପ ପିଆଜ ଲୁଣ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ସିଝିଯିବ। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଆମେ ଭାଜିବା। ଏବେ କଞ୍ଚା ଲଙ୍କା ବି ପକାଇଦେବା। ଏ ପିଆଜଟା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ତ ଏବେ ମସଲା ପକାଇବା। ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ମୁଁ ଗ୍ରାଇଣ୍ଡ କରିନେଇଛି। ଟମାଟୋ ପକାଇଦେବା। ମୁଁ ଏବେ ଟମାଟୋ ପକାଇଦେବି। ଧନିଆ ପାଉଡ଼ର 1 ଚାମଚ, ହଳଦୀ, ଚିକେନ୍ ମସଲା, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ଗୋଟା ଡାଲଚିନି ଆଉ ଇଲାଇଚି ଯେହେତୁ ମୁଁ ପକାଇଛି, ତ ମୁଁ ଆଉ ଗରମ ମସଲା ଆଡ଼୍ କରିବିନି। ଗରମ ମସଲା ଗୁଣ୍ଡ ଲାଷ୍ଟକୁ ଆଉ ଆଡ଼୍ କରିବିନି। ତ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଭଜାରେ ଆଉ ପିଆଜ ଭାଜିଥିଲେ ପକାଇଥିଲେ ଆଉ କୋବି ଆଳୁ ଭଜାରେ ପକାଇଥିଲେ, ତ ଦେଖିକି ଆମେ ଲୁଣ ପକାଇବା। ଅଧିକା ପକାଇବା ଦ୍ୱାରା ଲୁଣିଆ ହେଇଯିବ। ଏ ମସଲା ଏବେ ମସଲାକୁ ଏବେ ସିଝିବାକୁ ଦେବା, ତାକୁ ଘୋଡ଼ାଇ ଦେଇଦେବା। ଏବେ ମସଲା ଟିକେ ଦେଖିଦେବା। ଆଉ ଟିକେ ଘୋଡ଼େଇ ଦେବା। ଏବେ ମସଲାଟାକୁ ଦେଖିବା। ଦେଖିପାରୁଥିବେ, ମସଲାରେ ବି ତେଲ ଛାଡ଼ିଗଲାଣି। ଏବେ ଆମେ କୋବି ଆଉ ଆଳୁକୁ ପକେଇକି ଏବେ କଷିବା। ଦେଖିପାରୁଥିବେ, କୋବି ଆଉ ଆଳୁ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଯେହେତୁ ମୁଁ କୋବି ଆଳୁ ତରକାରୀ କରିବି, ମାନେ ଝୋଳ କରିବି, ଯଦି ଆପଣମାନେ ଚାହିଁବେ ତ କଷା ବି ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ଝୋଳ କରିବି ତ ମୁଁ ଏମିତିଆ ପାଣି ଏବେ ପାଣି ଦେଲି। ତେବେ ଘୋଡ଼େଇ ଦେବା କୋବିକି ଆଉ ଆଳୁକୁ। ଏବେ ତରକାରୀ ଘୋଡ଼େଇ ଦେବା। ଏବେ କୋବି ତରକାରୀ ରେଡ଼ି ହେଇଗଲାଣି। ଆଳୁଟାକୁ ଚେକ୍ କରିଦେବା। ଆଳୁ ସିଝି ଯାଇଛି। ଏବେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବା। ଏବେ ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସଟିକୁ ଅଫ୍ କରିବା। ଏବେ ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସଟିକୁ ଅଫ୍ କରିବା। ଆପଣମାନେ ଏମିତି ଫୁଲକୋବି ତରକାରୀ ଗରମ ଭାତ ସାଙ୍ଗରେ ଗରମ ଗରମ ଫୁଲକୋବି ଆଳୁ ତରକାରୀ, ତା ସହିତ କାକୁଡ଼ି, ଲେମ୍ବୁ ଆଉ ଟମାଟୋ, କଞ୍ଚା ଲଙ୍କା ସାଲାଡ଼, ତ ପ୍ଲିଜ୍ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ। ଯଦି ଆପଣମାନଙ୍କୁ ମୋର ଫୁଲକୋବି ଆଳୁର ରେସିପିଟି ବହୁତ ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ରହୁଛି। ଜୟ ଜଗନ୍ନାଥ।